ନମସ୍କାର ସମସ୍ତଙ୍କୁ। ତ ଟାଇଟେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆଜିର ରେସିପିଟା କ'ଣ। ତ ସକାଳୁ ସକାଳୁ କାମଦାମ ସାରି ରୋଷେଇ କରିବାକୁ ଗଲାବେଳକୁ ଭାବିଲି କ'ଣ ରୋଷେଇ କରିବି। ସେତିକିବେଳକୁ ବାହାରେ ଜଣେ ମାଉସୀଙ୍କର ଡାକ ଶୁଭିଲା। ଯାଇ ଦେଖେ ତ ଶୁଖୁଆ ଆଣିଛନ୍ତି। ତ ଶୁଖୁଆ ଦେଖିକି ଆଉ ମନ ଉଚ୍ଛନ୍ନ, ଦେଖିଲି ରଖିଦେବା ଶୁଖୁଆ। ତ କ'ଣ କ'ଣ ଶୁଖୁଆ ଆଣିଥିଲେ ସେଠି ଦେଖିଲା ପରେ ମୁଁ ନେଇ ଆସିଲି ଗୋଟେ ସାବଳା ଶୁଖୁଆ ଆଉ ଗୋଟେ ଛୋଟ ଶୁଖୁଆ। ସେଟା କି ଶୁଖୁଆ ତାର ନାଁ ମୁଁ ଜାଣିନି।
ଶୁଖୁଆ ରଖି ସାରିଲା ପରେ ସେ ମାଉସୀ ଆଉ କାଟିକି ଦେଲେନି। ତ ଛାଡ଼, କିଛି କଥା ନାହିଁ, ମୁଁ ଭାବିଲି ମୁଁ ହିଁ କାଟିକି ସଫା କରିଦେବି। ତ ତାକୁ ଆଣିଲା ପରେ ଘରେ ମୁଁ ଏଇଠି ଗୋଟେ ଛୁରୀ ସାହାଯ୍ୟରେ କାଟି ଦେଉଛି।
କାଟି ସାରିଲା ପରେ ମୁଁ ଏହାକୁ ଭଲ ଭାବରେ ପାଣିରେ ଧୋଇକି ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ତ ତା ପାଇଁ ପୁଣି ମସଲା ତିଆରି କରିବା। ତ ମସଲା ପାଇଁ ମୁଁ ସେଇ ସୋରିଷ ମସଲା ନର୍ମାଲ୍ ଯାହା ବାଟନ୍ତି, ଜିରା, ସୋରିଷ, ରସୁଣ, ଅଦା ସରିଯାଇଥିଲା ତ ଅଦା ମୁଁ ପକାଇନି, କିଛି କଥା ନାହିଁ ଅଦା ନ ପକାଇଲେ ବି। ତ ତା ଦେହରେ କିଛି ଶୁଖିଲା ଲଙ୍କା ବି ମୁଁ ଦେଇ ଦେଇଥିଲି। ତ ସେ ମସଲାକୁ ମୁଁ ଏଠି ଭଲ ଭାବରେ ଚିକ୍କଣ କରିକି ବାଟି ନେଇଛି, କାହିଁକିନା ଶୁଖୁଆ ଅଳ୍ପ ତ ମସଲା ବି ଅଳ୍ପ ମୁଁ ଦେଇଥିଲି, ବେଶୀ ମସଲା ଦେବେନି, ଭଲ ଲାଗିବନି, ପିତା ଲାଗିବ। ତ ମସଲା ରେଡ଼ି କଲା ପରେ ମୁଁ ଏଇଠି ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ କିଛି ସୋରିଷ ତେଲ ଦେଇଛି। ଆଉ ସୋରିଷ ତେଲ ଦେଲା ପରେ ସେଥିରେ ଫୁଟଣ ପାଇଁ ମୁଁ କିଛି ସୋରିଷ ବି ଦେଇଥିଲି। ସୋରିଷ ଫୁଟିଗଲା ପରେ ମୁଁ ସେ ତେଲରେ ଶୁଖୁଆ ପକାଇ ଦେଇଛି। ସେ ଶୁଖୁଆ ଗୁଡ଼ା ଟିକେ ତେଲରେ ଭାଜି ନେବା ଭଲ ଭାବରେ। ଆଉ ଏ ଶୁଖୁଆ ଖାଲି ତେଲ ଭଜା ହେଉ କିମ୍ବା ମସଲା ଦେଇକି ଭଜା ହେଉ, ଯେମିତି ବି ଭଜା ହେଉ, ପଖାଳ ଭାତ ସହିତ ବା ଶୁଖିଲା ଭାତ ସହିତ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତ ଆପଣ ବି ଟ୍ରାଏ କରନ୍ତୁ। ଆଉ ରେସିପିଟା ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ମୋ ରେସିପି, ଆଉ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଠି ଦେଖନ୍ତୁ, ଶୁଖୁଆ ଗୁଡ଼ା ଭଲ ଭାବରେ ତେଲରେ ଭାଜି ନେଇଛି ଆଉ କଲର୍ ବି ଚେଞ୍ଜ ହେଇଗଲାଣି ଶୁଖୁଆ ଗୁଡ଼ାକର। ତ ଆଉ ବେଶୀ ଭାଜିବାନି, ପୁଣି ଟାଣ ହେଇଯିବ, ଭଲ ଲାଗିବନି। ତ ଏଥିରେ ଆମେ ମସଲା ଦେଇଦେବା ଏବେ। ଯେଉଁ ସୋରିଷ ମସଲା ମୁଁ ବାଟିକି ରଖିଥିଲି ସେଇ ମସଲାଟା ଏବେ ଦେଇଦେବି ଏବେ। ଆଉ ଶୁଖୁଆ ତ ଆମ ଘରେ ସମସ୍ତେ ଖାଆନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମ ଘରେ ସମସ୍ତେ ଖାଆନ୍ତି। ଆଉ ଆପଣ କମେଣ୍ଟ କରିକି ଜଣେଇବେ, ଯିଏ ବି ମୋ ଭିଡ଼ିଓ ଦେଖୁଥିବେ କମେଣ୍ଟ କରିକି ଜଣେଇବେ ଆପଣ ଶୁଖୁଆ ଖାଆନ୍ତି ନା ନାହିଁ। ଆମ ଘରର ତ ସମସ୍ତଙ୍କୁ ପ୍ରିୟ। ତ ଏଇଠି ମୁଁ ମସଲା ଗୁଡ଼ା ଦେଇଦେଇଛି, ଭଲ ଭାବରେ ମିକ୍ସ କରିନେବା ଶୁଖୁଆରେ। ଆଉ ମସଲାଟା ବି ଏଥିରେ କଷି ହେଇଯିବ ଭଲ ଭାବରେ, ଦେଖି ସୋରିଷର କଞ୍ଚା ସ୍ମେଲଟା ବି ପଳେଇବ। ତ ଏଇଠି ମୁଁ ଭଲ ଭାବରେ ସୋରିଷଟାକୁ କଷିଦେଲା ପରେ, ଆଉ ବେଶୀ କଷିବେନି, ବେଶୀ କଷିଲେ ବି ପିତା ଲାଗିବ। ତ ଯେଉଁଥିରେ ମୁଁ ମସଲାଟା ବାଟିଥିଲି ସେଥିରେ କିଛି ପାଣି ନେଇକି ମୁଁ ମସଲାଟା ଭଲ ଭାବରେ ସଫା କରିକି ତା ଦେହରେ ଦେଇଦେଇଛି। ହଁ, ଏଥିରେ ମୁଁ ଲୁଣ ଦେଇନି, କାହିଁକିନା ଏଇଟା ଯେହେତୁ ଲୁଣି ଶୁଖୁଆ, ତ ଲୁଣ ଦେଲେ ଅଧିକା ଲୁଣିଆ ଲାଗିବ, ସେଇଥିପାଇଁ ଲୁଣ କେବେ ବି ପକାଇବେନି ଲୁଣି ଶୁଖୁଆରେ। ଏଇଠି ମୁଁ ଗୋଟେ ଛୋଟ ଆମ୍ବୁଲ ଗୋଟେ ଦେଇଦେଇଛି, ଆଉ କିଛି ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ କିଛି ଲଙ୍କା ଗୁଣ୍ଡ ବି ମୁଁ ଏଇଠି ଦେଇଦେଇଛି। ତ ଆଉ କିଛି ଏଥିରେ କରିବା ନାହିଁ, ଭଲ ଭାବରେ ମିକ୍ସ କରିକି ହାଇ ଫ୍ଲେମ୍ରେ 5-7 ମିନିଟ୍ ପାଇଁ ଛାଡ଼ିଦେବା ଆକୁ। ତ ଏଠି ଦେଖନ୍ତୁ ମସଲାଟା ବି ସିଝିଗଲାଣି, ମୁଁ ଏଇଟା ଘୋଡ଼େଇନି, ଆଉ ମସଲା ବି ଏଇଠି ଶୁଖିଗଲାଣି। ଦେଖିବା ଏଇଟା ଟିକେ ଭଲ ଭାବରେ ଶୁଖୁଆ ଗୁଡ଼ାକରେ ମସଲା ଗୁଡ଼ା ଲଗେଇଦେବା, କାହିଁକିନା ମସଲା ବି ଡ୍ରାଏ ହେଇଗଲାଣି, ସେଇଥିପାଇଁ ଶୁଖୁଆ ବି ଲାଗିଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଏମିତି କରିକି ଶୁଖୁଆ ଦେହରେ ଲଗେଇଦେବେ ମସଲା ଗୁଡ଼ା, ଯେହେତୁ ପାଣି ବି ଶୁଖିଗଲାଣି ନା। ମୁଁ ଏଇଠି ଓଲଟେଇ ନେଇଛି, ଏପଟ ସେପଟ କରିକି ଶୁଖୁଆ ଗୁଡ଼ାକରେ ଭଲ ଭାବରେ ମସଲା ଦେଇଦେଇଛି। ଆଉ ଦେଖିଲା ପରେ ଯେତିକି ଟେଷ୍ଟି ଲାଗୁଥିଲା, ଖାଇବା ପାଇଁ ବି ତାଠୁ ଅଧିକା ଟେଷ୍ଟି ଲାଗୁଥିଲା। ତ ଆପଣ ବି ଟ୍ରାଏ କରନ୍ତୁ। ଦେଖନ୍ତୁ ଏଇଠି ପୁରା ଶୁଖୁଆଟା ରେଡ଼ି ହେଇଗଲାଣି, ଆଉ ମସଲା ବି ବହୁତ ଭଲ ଭାବରେ ଶୁଖୁଆରେ ଲାଗିକି ଅଛି। ଆଉ ଆମକୁ ଏମିତି ହିଁ ମସଲା ଦରକାର, ଆଉ ଅଧିକା ପୋଡ଼ିଲେ ବି ଭଲ ନୁହଁ, ପିତା ଲାଗିବ। ସୋରିଷ ମସଲା ବେଶୀ ପୋଡ଼ିଲେ ଭଲ ଲାଗେନି, ତ ଏମିତି ହିଁ ମସଲାଟା ରହିବ। ଆଉ ଶୁଖୁଆ ତରକାରୀ ଏବେ ରେଡ଼ି। ଆକୁ ଶୁଖୁଆ ତରକାରୀ କହିପାରିବେ କିମ୍ବା ଶୁଖୁଆ ମସଲା କହିପାରିବେ। ତାପରେ ରେସିପି ରେଡ଼ି, ଗ୍ୟାସ୍ କରିଦେଲି ବନ୍ଦ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ ସମସ୍ତଙ୍କୁ।